Hi friends, good morning everyone. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଠି ମୁଁ ଝିଅମାନଙ୍କ ପାଇଁ ଖାଇବା ପାଇଁ ବାଢ଼ିଛି ମୁଢ଼ି। ମୁଢ଼ି କାଢ଼ିଛି। ତ ମୁଢ଼ିରେ ମୁଁ କଟା ପିଆଜ ଆଉ ମିକ୍ସଚର୍ ଦେଇଦେଇଛି ଫାଷ୍ଟରେ। ଆଚାର ଆଉ ଆଚାର ତେଲ, ସିଝା ଆଳୁ ଦେଇକି ତାଙ୍କୁ ଗୋଳେଇକି ଦେବି, ଝିଅମାନେ ଖାଇବେ। ଏଇଟା ହେଉଛି ଲେମ୍ବୁ ଆଚାର, ଆଉ ତାର ତେଲକୁ ମୁଁ ଏବେ ମୁଢ଼ିରେ ଦେବି। ତେଲ ଆଉ ଅଳ୍ପ ଟିକେ ଆଚାର ଦେବି। ଆଚାର ତେଲଟା ମୁଢ଼ିରେ ଦେଲେ ନା ମୁଢ଼ିଟା ବହୁତ ହିଁ ଟେଷ୍ଟ ଲାଗିଥାଏ, ଆଉ ତାର ଗୋଟେ ସ୍ମେଲ୍, ବହୁତ ସୁନ୍ଦର ସ୍ମେଲ୍ଟେ ଆସିଥାଏ। ଝିଅମାନଙ୍କୁ ଖାଇବା ପାଇଁ ଦେଲା ପରେ ମୁଁ ତୁଳସୀ ପତ୍ରର ଚା ତିଆରି କରିବି ଆଜି। ତୁଳସୀ ପତ୍ରରେ ତ ବହୁତ ସାରା ଔଷଧୀୟ ଗୁଣ ଥାଏ। ଯେମିତିକି ଛୋଟ ଛୁଆଙ୍କୁ ଥଣ୍ଡା ହେଲେ, କାଶ ହେଲେ ଆମେ ତୁଳସୀ ପତ୍ରର ରସ ମହୁ ସହିତ କାଢ଼ିକି ଦେଇଥାଉ। ତୁଳସୀ ପତ୍ରର ରସ କାଢ଼ିକି ମହୁ ସହିତ ପିଇବାକୁ ଦେଇଥାଉ। 2-3 ଦିନ ଦେଲା ପରେ ଛୁଆର ଥଣ୍ଡା କମି ଆସିଥାଏ। ଏଠି ମୁଁ ଦେଉଛି ଅଳ୍ପ ଟିକେ ଲୁଣ। ଲୁଣ ଆଉ ସିଝା ଆଳୁ ଦେଇକି ତାକୁ ଭଲ ସେ ଚକୁଟିକି ଝିଅମାନଙ୍କୁ ଖାଇବା ପାଇଁକି ଦେବି। କାହିଁକିନା ମୁଢ଼ି ଖାଇ ଆମର ଫେଭରାଇଟ୍ ହେଉଛି ମୁଢ଼ି। ଘରେ ଯାହା ଥାଉ କି ନଥାଉ, ମୁଢ଼ିଟା କିନ୍ତୁ ଥିବ। ଝିଅମାନେ ତ ମୁଢ଼ି ନହେଲେ ପୁରା ସେମାନେ ତାଙ୍କୁ ଭଲ ଲାଗେନି। ଯାହା ବି କରିକି ଦିଅ ନା, ସେ ମୁଢ଼ି ହିଁ ଖୋଜିବେ। ଏଠି ମୁଁ ସିଝା ଆଳୁ ଦେଇକି ମୁଢ଼ିକୁ ଚକଟି ଦେଉଛି, ତାପରେ ତାଙ୍କୁ ମୁଁ ଖାଇବାକୁ ଦେବି। ସକାଳୁ ସକାଳୁ ବି ବହୁତ ଗରମ ହେଉଛି, ଏତେ ଗରମ ଲାଗୁଛି ନା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏଇଠି ମୋ ଝିଅମାନେ ଖାଉଛନ୍ତି, ସେମାନେ ଖାଉଥାନ୍ତୁ। ତ ଏବେ ମୁଁ ତିଆରି କରିବି ଚା। ମୋ ଗେହ୍ଲୁ, ମୋ ସୁଇଟ୍ ଗେହ୍ଲୁ ପାଇଁ ଚା ତିଆରି କରିବି। ଏଠି ମୁଁ ଗୋଟେ ଛୋଟ ମାନେ ବେଲାଟେ ବସେଇ ନେଇଛି, ଆଉ ସେଇଠି ମୁଁ ଦେଉଛି ଛୋଟ ଗ୍ଲାସରେ ପାଣି ମାପିକି ଦେଉଛି। ଯେତିକି ପାଣି ଦେବା ନା, ତାକୁ ପାଣିଟା ଫୁଟି ଫୁଟିକି ଯେମିତି ତାର ଅଧା ହେଇ ଆସିବ। ତ ଏଇଠି ମୁଁ ଏଇ ଛୋଟ ଗ୍ଲାସରେ 3 ଗ୍ଲାସ ପାଣି ଦେଲି। 3 ଗ୍ଲାସ ପାଣି ଦେଲି, ସେଇଟା ଫୁଟି ଫୁଟିକି ଗୋଟେ ଗ୍ଲାସ ହିଁ ରହିବ। ତାପରେ ଏଇଠି ରଖିଛି ତୁଳସୀ ପତ୍ର। ତୁଳସୀ ପତ୍ରକୁ ଫାଷ୍ଟ ଟିକେ ଧୋଇ ନେବି। ନ ଧୋଇଲେ କ'ଣ ହୁଏ ନା, ସେ ପତ୍ରରେ ବହୁତ ସାରା ଡଷ୍ଟ ଲାଗିଥାଏ। ତ ଫାଷ୍ଟରେ ତାକୁ ଧୋଇକି ଏବେ ମୁଁ ବସେଇ ଦେଇଦେଇଛି ପାଣିରେ। ତାପରେ ଏଇଠି ମୁଁ ଫାଳେ ଅଦା ନେଇଛି, ଅଦାକୁ ଛେଚିକି ନେବି। ତୁଳସୀ ପତ୍ର ଚାଟା ଏମିତି ଥଣ୍ଡା ଧରିଥିବ କିମ୍ବା ଥଣ୍ଡା ପାଗ ଥିବ, ନହେଲେ ବି ଏମିତି କେଉଁଦିନ କେମିତି ପିଇବା ପାଇଁ ମୋତେ ବି ମନ ହୁଏ, କିନ୍ତୁ ମୁଁ ଚା ପିଏନି। ଯେଉଁଦିନ ବି ପିଏ, ମୁଁ ଏମିତି ତୁଳସୀ ପତ୍ର ଚା ହିଁ ପିଏ। ତ ମୁଁ ଏଇଠି ଆଡ଼୍ କରିଦେଇଛି ଅଦା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇଟା କ'ଣ, ଗୋଲମରିଚ। ଏତିକି ମୁଁ ଗୋଲମରିଚ ନେଇଛି। ନାଲି ଚାଟା ପିଇବା ପାଇଁ ତ ଦେହ ପାଇଁ ବହୁତ ଭଲ। ଯେମିତିକି କ୍ଷୀର କି ଅମୁଲ ଚା ଯଦି ସବୁଦିନ ପିଉଥିବ, ତ ସେଇଟାରେ ଗ୍ୟାସ୍ ତିଆରି ହୁଏ, ପେଟରେ ବହୁତ ସାରା ଗ୍ୟାସ୍ ଜମା ହୁଏ। ମଝିରେ ମଝିରେ ଏମିତି ତୁଳସୀ ପତ୍ର ଚା ବି ପିଇବା ଦରକାର। ତାପରେ ମୁଁ ଏଇଠି ତେଜପତ୍ର ଗୋଟିକୁ ଫାଳ କରିକି ଦେଉଛି। ଗୋଲମରିଚର ତ ଗୁଣ୍ଡ ପକାଇ ସାରିଲିଣି ମୁଁ। ତାପରେ ଦେଉଛି ଏଇଠି ଅଳ୍ପ ଲୁଣ। ଏଇଠି ମୁଁ ନର୍ମାଲ ଲୁଣଟା ହିଁ ୟୁଜ୍ କରୁଛି। ଯଦି ଆପଣମାନଙ୍କ ପାଖରେ ବିଟ୍ ଲୁଣ ଥିବ, ତ ସେଇ ବିଟ୍ ଲୁଣ ଆପଣମାନେ ପରେ ହିଁ ଦେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ଦେଉଛି ଅଳ୍ପ ଚିନି ଦେଉଛି।
ଯେତିକି ଦରକାର, ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ ସେତିକି ହିଁ ଚିନି ଆଡ଼୍ କରିବେ। ତାପରେ ଚା ପତି, ବିନା ଚା ପତିରେ ଆଉ କେମିତି ଚା ହେବ? ଚା ପତି ତ ଦରକାର ପଡ଼ିବ ହିଁ ପଡ଼ିବ। ତ ତାକୁ ଆଉ ଟିକେ ମୁଁ ଫୁଟେଇ ନେବି ଅଳ୍ପ ଟାଇମ୍ ଯାଏଁ। ଏବେ ମୋର ଦେଖନ୍ତୁ, ଯେଉଁ ମୁଁ ଗ୍ଲାସ୍ରେ, ଛୋଟ ଗ୍ଲାସ୍ରେ 3 ଗ୍ଲାସ୍ ଦେଇଥିଲି, ତ ଗୋଟେ ଗ୍ଲାସ୍ ହିଁ ବଚିଛି। ଆଉ ଏଇ ତୁଳସୀ ପତ୍ରର ଚାଟା ନା ପିଇବା ପାଇଁ ବହୁତ ହିଁ ଭଲ ଲାଗେ। ଯେଉଁମାନେ ପିଇଥିବେ ତ ସେମାନେ ଜାଣିଥିବେ, ଯଦି ପିଇନାହାନ୍ତି ଥରେ ପିଅନ୍ତୁ। ତ ଏଇଠି ମୁଁ ଫାଳେ ଲେମ୍ବୁକୁ କାଟି ନେଇଛି ଆଉ ତା'ର ରସ ଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଲେମ୍ବୁ ଦେଇକରି ବି ପିଇପାରିବେ, ଲେମ୍ବୁ ନ ଦେଇକରି ବି ପିଇପାରିବେ। ଯେଉଁମାନଙ୍କର ଏସିଡ଼୍ ଅଛି ତ ସେମାନେ ଲେମ୍ବୁକୁ ସ୍କିପ୍ କରିପାରନ୍ତି। ତ ଏଇଠି ଦେଖନ୍ତୁ, ମୋ ଗେଲୁ ପିଉଛନ୍ତି ଚା। ଆଉ ଯେଉଁ ମୁଁ ଲୁଣ କଥା କହୁଥିଲି ନା, ଯେତେବେଳେ ମୁଁ ଲେମ୍ବୁ ଚିପୁଡ଼ିଲି ନା, ତା ପୂର୍ବରୁ ହିଁ ଲୁଣକୁ, ବିଟ୍ ଲୁଣକୁ ଦେବେ। ମୁଁ ଯେହେତୁ ନର୍ମାଲ୍ ଲୁଣ ନେଇଛି, ତ ମୁଁ ଆଗରୁ ହିଁ ଲୁଣ ପକାଇ ନେଇଛି। ସେମାନେ ତାଙ୍କର ଚା ପିଉଥାନ୍ତୁ। ତ ଦେଖନ୍ତୁ, ମୋର ସ୍କିନ୍ଟା ପୁରା ତେଲୁଆ ତେଲୁଆ ଦେଖାଯାଉଛି। ତ ସକାଳୁ ବି ବହୁତ ବି ଗରମ ହେଉଛି। ତ ଏମାନେ ଏବେ ଚା ପିଉଛନ୍ତି, ତ ମୁଁ ଯିବି ଏବେ ଗାଧୋଇବା ପାଇଁ। ଆଉ ଗାଧୋଇ ଆସି ସାରିବା ପରେ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଏବେ ପାଇଁ ରଖୁଛି। ଏବେ ମୋର ଗାଧୁଆ ଆଉ ପୂଜା କରିବା ସରିଗଲାଣି। ତେବେ ଆସନ୍ତୁ ଦେଖିନେବା। ଆଉ ଆଜି ଆମେ ଖାଇବା ପଖାଳ। ତ ପଖାଳ ପାଇଁ କ'ଣ ପ୍ରିପାରେସନ୍ ହେଉଛି? ଏଇଠି ଆମର ଚାଲିଛି ଆଳୁ ଚକଟା। ଆଉ ଆଳୁକୁ ଚକୁଟୁଛନ୍ତି। ଅନା ଟିକେ ମୁହଁଟା ବାବାଲୋ, ଇଏ ଦେଖ, ଇଏ ଚକୁଟୁଛନ୍ତି ଆଳୁ। ଏଠି ଦେଖନ୍ତୁ, ମୁଁ ତାଙ୍କୁ ଆଳୁ ଚକୁଟିବା ପାଇଁ ଦେଇଛି, ସେ ଚକୁଟୁଛନ୍ତି, ମୁଁ ଗେମ୍ଫା ମାରିବି। ସେମିତି କିଛି ବି ନୁହେଁ, ସେ ଭଲ ଚକୁଟନ୍ତି ଆଉ ତାଙ୍କ ହାତରୁ ଭଲ ହିଁ ଟେଷ୍ଟ ଲାଗେ। ଯେଉଁଟା ବି ତିଆରି କରନ୍ତି ନା, ବହୁତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ଆମେ ଖାଇବା ପଖାଳ। ପଖାଳ ଖାଉଛନ୍ତି, ହେଲେ ଲୁଣ ନେବା ପାଇଁ ଭୁଲି ଯାଉଛନ୍ତି। ଆଗେ ତୁମେ ଖାଇନିଅ, ତାପରେ।
ତମେ ଖାଇଦେଲ ସବୁ? ଗୁଡ଼ିଆ ସବୁ ପଖାଳ ଖାଇଦେଲା, ମୋର ଜମା ବି ପେଟ ପୁରିଲାନି। ସବୁ ପ୍ଲେଟ୍ ଖାଲି ପୁରା, ଆଳୁ ସବୁ ଖାଇଦେଲ, ଆଳୁ, ପଖାଳ, ଭଜା।